ପୁରୁଷର ପ୍ରଥମ ରାଶି ଅର୍ଥାତ୍ ମେଷ ରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟଙ୍କ ଗୋଚର କିଭଳି ଫଳ ଦେବ, ଆଜି ଆମେ ଏହି ଭିଡିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆମେ ସୂର୍ଯ୍ୟଙ୍କ ଗୋଚର କଥା କହିବା, ଯାହାକି 16 ଅଗଷ୍ଟରୁ ନେଇକି 16 ସେପ୍ଟେମ୍ବର ଯାଏଁ ରହିବ, ସେହି ସମୟ ଅବଧିରେ ମେଷ ରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟଙ୍କ ଗୋଚର କଣ ଫଳ ଦେବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ମେଷ ରାଶି କଥା କହିବା, ତାହେଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ପଞ୍ଚମ ଭାବରେ ଗୋଚର କରିବେ, ଅର୍ଥାତ୍ ସିଂହ ରାଶିରେ ଗୋଚର କରିବେ ଏବଂ ସିଂହ ରାଶି ସୂର୍ଯ୍ୟଙ୍କର ହଉଛି ନିଜସ୍ୱ ରାଶି, ତ ସିଏ ଏଠାରେ ବଳବାନ ରହିବେ। ଏହାଦ୍ୱାରା ମେଷ ରାଶିର ବ୍ୟକ୍ତିମାନେ ଯୋଉ ଫଳ ପାଇବେ, ତାହା ଆଜି ଆମେ ଜାଣିବା। ସୂର୍ଯ୍ୟ ଯୋଉ ଗୋଚର କରିବେ ପଞ୍ଚମ ଭାବରେ, ସେହି ସ୍ଥାନରେ ପୂର୍ବରୁ ଶୁକ୍ର ଏବଂ ବୁଧ ଏବଂ ଗୁରୁ ଅବସ୍ଥାନ କରିଛନ୍ତି, ତ ଏହା ଦ୍ୱାରା ତାଙ୍କ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏହି ସମୟରେ ଯୋଉମାନେ ଛାତ୍ର ଛାତ୍ରୀ ମାନେ ଅଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ଅଛି। ତାଙ୍କ ପାଠ ପଢାରେ ଭଲ ପ୍ରଦର୍ଶନ କରିବେ। ତା ସହିତ ଆପଣମାନେ ଦେଖିବେ କି ସେୟାର ମାର୍କେଟରୁ ମଧ୍ୟ ଆପଣମାନଙ୍କୁ ଲାଭ ମିଳିବ, ମିତ୍ରମାନଙ୍କ ସହଯୋଗ ମିଳିବ। ତା ସହିତ ଆପଣମାନେ ଦେଖିବେ କି ଏହି ସମୟ ଅବଧିରେ ସୂର୍ଯ୍ୟ ବୁଧଙ୍କ ସହିତ ମିଳିତ ହେଉଥିବାରୁ ମଧ୍ୟ ଆପଣମାନେ ଦେଖିବେ କି IT, communication, media କ୍ଷେତ୍ରରେ ଆପଣମାନଙ୍କ ଭଲ ପ୍ରଭାବ ରହିବ। ଆପଣମାନଙ୍କର ଯୋଉ ଯୋଜନା ତାହା ସାକାର ହବ, ଅର୍ଥାତ୍ ଆପଣମାନଙ୍କ ଯୋଜନା ସଫଳ ହବ। ତା ସହିତ ଆପଣମାନଙ୍କ ସ୍ୱାସ୍ଥ୍ୟ ଯଦି ପୂର୍ବରୁ ଖରାପ ଥିଲା, ତାହେଲେ ଏହି ସମୟରେ ଆପଣମାନେ ଦେଖିବେ କି ଆପଣମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତା ସହିତ ଆପଣମାନଙ୍କୁ ସନ୍ତାନମାନଙ୍କ ପକ୍ଷରୁ ଶୁଭ ସମାଚାର ମିଳିପାରେ, ସନ୍ତାନମାନଙ୍କର ପ୍ରଗତି ହବ। ତା ସହିତ ସନ୍ତାନମାନେ ଆପଣମାନେ ଦେଖିବେ କି ଆପଣମାନେ ସନ୍ତାନଙ୍କ ଠାରୁ ଲାଭ ମଧ୍ୟ ପାଇବେ। ତା ସହିତ ଆପଣମାନେ ଏହା ମଧ୍ୟ ଦେଖିବେ କି ସୂର୍ଯ୍ୟଙ୍କର ଶୁକ୍ର ସହିତ ଯୋଗ ହେଉଥିବାରୁ ଆପଣମାନଙ୍କ ଯୋଉ ଆଖପାଖରେ ସାଥୀ ମାନେ ଅଛନ୍ତି, ତାଙ୍କ ସହାୟତାରେ ଆପଣଙ୍କ ଧନ ବୃଦ୍ଧି ହବ, ବ୍ୟବସାୟ ବୃଦ୍ଧି ହବ ଏବଂ କଣ୍ଟ୍ରାକ୍ଟ ଆପଣମାନଙ୍କୁ କିଛି ମିଳିପାରେ ବା ଅର୍ଡର ମିଳିପାରେ, ଅଫର ମିଳିପାରେ। ତା ସହିତ ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ସୂର୍ଯ୍ୟଙ୍କୁ ଦେଖୁଥିବାରୁ ଆପଣମାନେ ଶତ୍ରୁମାନଙ୍କ ଉପରେ ହାବି ହେବେ, ଅର୍ଥାତ୍ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, କୋର୍ଟ କଚେରୀରେ ବିଜୟ ଲାଭ କରିବେ, ସମ୍ପତ୍ତି କ୍ଷେତ୍ରରେ ଆପଣମାନେ ଲାଭବାନ ହେବେ। ତା ସହିତ ଗୁରୁ ମଧ୍ୟ ଯୋଗ ସୂର୍ଯ୍ୟଙ୍କ ସହିତ ହଉଥିବାରୁ ଗୁରୁଙ୍କ ପ୍ରଭାବରେ ଆପଣମାନେ ଦେଖିବେ କି ଆପଣମାନେ ଧାର୍ମିକ ଯାତ୍ରା କରିପାରନ୍ତି କିମ୍ବା ଆପଣମାନେ ଲମ୍ବା ଯାତ୍ରା କରିପାରନ୍ତି। ବିଦେଶରୁ ଆପଣମାନଙ୍କୁ ଲାଭ ହବ। ଯୋଉମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ସେମାନେ ଦେଖିବେ କି ତାଙ୍କର ଭଲ ସେମାନେ ଲାଭ କରୁଛନ୍ତି। ତା ସହିତ ଆପଣମାନେ ଯଦି ଚାକିରି କରୁଛନ୍ତି, ତାହେଲେ ଆପଣମାନଙ୍କ ଚାକିରିରେ ଟ୍ରାନ୍ସଫର ହେଇପାରେ, ସ୍ଥାନ ପରିବର୍ତ୍ତନ ହେଇପାରେ। ଯଦି ଆମେ ମୋଟାମୋଟି କହିବା, ତାହେଲେ ଆପଣମାନଙ୍କର ଏହି ଯୋଉ ଗୋଚର ରହିଛି ଏ ଯୋଉ ସୂର୍ଯ୍ୟଙ୍କର, ତାହା ବହୁତ ଭଲରେ ଯିବ। ଏ ତ ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କର ଗୋଚର କିଭଳି ଯିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି,